ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମର୍ କଥା ତ ଦେଖୁଛ, ଏଇଟା ପହ୍ଲା ମରା ହଉଛେ ଆଜି। ସେଦିନ ଗୋଟେ ଡୁଲି ଜଗା ହେଲା, କୁଇଡୁଲି, ଆଉ ଆଜି ଡଙ୍ଗା ଡୁଲି ଜଗା ହେବା, ହେଥିଲାଗି ଏଇଟା ପହ୍ଲା ମରା ହଉଛେ। ଏବେ ମୁଇଁ ଯାଉଛେଁ କୁଇଡୁଲି ଆଡ଼େ। କୁଇଡୁଲିରେ ଟିକେ ପାଏନ୍ ଭଙ୍ଗେଇ ଦେବାକେ ପଡ଼ବା। ସିଆଡ଼େ ଫେର୍ ଆଉ ଗୋଟେ ଉଇଲ୍ ଡଙ୍ଗା ଅଛେ, ସେନେ ବି କାଦ କରବାକେ ପଡ଼ବା ସେ। ଆଉ ଏଇଟା ଦେଖିପାରୁଥିବେ, ଇନ କାକା କାଦ କରୁଛେ। ଏଇଟା ଆମ୍ ଗଛର ଡୁଲି, ଇନ ବି ଆଜି ପହ୍ଲା ଜଗାବେ, ସେଥିର୍ଲାଗି ଏଇଟା କାଦ କରୁଛେ। କାଦୋ ଆଉ ଟିକେ ପାଏନ୍ ହେଇଥିଲେ ଭଲ୍ ହେଇଥିତା, ଫିର୍ ବି ଠିକ୍ ହଉଛେ ନ। ୱିଡରରେ ଆଉ କେତେ କାଦୋ ହେବା। ଇ ଯେନ୍ ଡୁଲିରେ କାଦୋ କରୁଛେ, ଇନ ଗୋଟେ ଆମ୍ ଗଛଟେ ଅଛି। ସେ ଆମ୍ ଗଛରେ ବହୁତ ବଢ଼ିଆ ଆମ୍ ଫଲସି, ଭଲ୍ ଲାଗ୍ସି ଆମ୍ ଖାଇବାର୍ ଲାଗି। ତାର୍ ସିଜନ୍ ବି ପଲେଇ ଆଇଲାନ, ବଉଲ୍ ମାନେ ବି ଆସ୍ଲାନ, ଏବେ ଆମ୍ ହେବା ଏଥର। କାଦୋ ମାନେ ଏବେ ସମସ୍ତଙ୍କଟା କରା ଚାଲିଛେ, ଯୋଗାଯୋଗ କରୁଛନ୍। କାଏଁଥିର୍ ବେଲେ ସବୁଆଡ଼େ ଏବେ ପାଏନ୍ ଆଭେଲେବୁଲ୍ ହେଇଗଲା। ଆମେ ହେଇଦିନ ଯେନ୍ ମଟର୍ ଲଗାନୁ, ନଦୀର୍ ପାଏନ୍ ଯେନ୍ ଦିନ ବାହାରିଲା, ସେଦିନ ସବୁଆଡ଼େ ଆଭେଲେବୁଲ୍ ହେଇଗଲା ପାଏନ୍। ସେଥିର୍ଲାଗି ଏବେ ସମସ୍ତଙ୍କଟା କାଦୋ କରୁଛନ୍। ଆଉ ଜଗାବାର୍ ଲାଗି ବି ସବକର୍ ପହ୍ଲା ମାନେ ରେଡ଼ି ହେଇଗଲାନ। ସିଆଡ଼େ ଦେଖିପାରୁଥିବେ, ଆସମାନ ରେଡ଼ିରେ ଅଛି କପର ଧରିକିନା। ବଗ୍ ମାନେ କେନ୍ତା ଉଡୁଛନ୍ ଦେଖିପାରୁଥିବେ। ଯେନେ କାଦୋ କରା ହେସି ନାଇଁ କେଁ, ସେନେ ବଗ୍ ମାନେ ଆଗରୁ ରେଡ଼ିରେ ଆସିଥିସନ୍, ମାଛ୍ ଖାଇବାକେ ମିଲବା ବୋଲିକରି। ଏଇଟା ଦେଖିପାରୁଥିବେ କେତେଟେ ବଗ୍ ଅଛନ୍। ଏବେ ଚାଲ ଯିମା ଆମର୍ ଡଙ୍ଗା ଡୁଲିକେ। ଡଙ୍ଗା ଡୁଲିରେ ଏବେ କାଦୋ କରବାର୍ ଅଛି। ବାବୁ ଏଇଟା ମୁଇଁ କାଦୋ କରମି ବୋଇଲା, ଠିକ୍ ଅଛି ଚାଲ ବସ୍ ବୋଇଲି, ଆର୍ ଏଇଟା ଗୋଟେ ରାଉଣ୍ଡ କିନ୍ଦରେଇ ଦଉଛେଁ। ଡଙ୍ଗା ଡୁଲିରେ ଆକ୍ଚୁଆଲି ଆଗରୁ କାଦୋ କରା ହେଇଥିଲା, ହେଲେ ଫେର୍ ବି ଆଉ ଥରେ କାଦୋ କରବାକେ ପଡ଼୍ସି। ହଦହଦା କରି କାଦୋ ନାଇଁ ହେଲା ବୋଇଲେ ଧାନଟା ଜଗାଲା ବେଲେ ଟାଇଟ୍ ଲାଗ୍ସି ଆଉ ଭଲସେ ଚେରଟା ଭିତରକେ ନାଇଁ ଯାଏ। ହେଥିର୍ଲାଗି ଏଇଟା ଆଉ ଥରେ କାଦୋ କରବାକେ ପଡୁଛେ। ଆଜି ଭୁତିଆର ବି ନାଇଁ ବାହାରିବାର୍, ତ ଘରେ ଘରେ ରହିମୁ ବୋଲି ଭାବଲୁ। ଆଉ ମା ଆଉ ବାପା ସେନ ପହ୍ଲା ମାରୁଛନ୍ ଆଉ ମୁଇଁ ଏଇଟା ଇନ କାଦୋ କରୁଛେଁ। ପହ୍ଲା ମାରି ସାରିଲେ ଫେର୍ ମୁଇଁ ଯାଇକରି ସେନ ପହ୍ଲା ଟିକେ ପିଟି ଦେମି। ଆଉ ସେଦିନ ଯେନ୍ତା ବୋହିକରି ଆଣିକରି କୁଡିଲିରେ ରଖୁଥିଲି, ଆଜି ଡଙ୍ଗା ଡୁଲିକେ ଆନବାକେ ପଡ଼ବା। ଡଙ୍ଗା ଡୁଲିରେ ଆଣିକରି ରଖିଦେଲେ ଫେର୍ ଇନେ ଜଗାବେ ପହ୍ଲାଟା। କମ୍ ଜାଗା ଏଇଟା ଦେଖିପାରୁଥିବେ, ଏତ୍କି ନ ଗୋଟେ ଟୁକରି, ହେଥିର୍ଲାଗି ଇନେ ଦୁଇ ଜଣ ହିଁ ଜଗାଲେ ସରିଯିବା। ତ ଆଜି ଆମେ ପହ୍ଲା ଜଗାମୁ। ମୁଇଁ ଇନେ ୱିଡରରେ କାଦୋ କଲା ବେଲେ ଆସମାନ ଏଇଟା କ୍ୟାମେରାମ୍ୟାନ୍ ଅଛେ, କ୍ୟାମେରାରେ ସୁଟିଂ କରୁଛେ। ଆଉ ଆମର୍ ରୋଶନ ମାଛ୍ ଧର୍ମି ବୋଲିକିରି ଆସିଥିଲା ଯେ ଝୁରି ପଠେଇ ନି ବାହାରିବା, ନହେଲେ ମାଛ୍ ଧରବାର୍ ଲାଗି ସେ ରେଡ଼ିରେ ଥିଲା। ପାୱାର ୱିଡରରେ କାଦୋ କରବାଟା ବହୁତ ବଢ଼ିଆ ହଉଛେ। ଖାଲି ଇନେ ପାଏନ୍ ଟିକେ ଦରକାର। ପାଏନ୍ ଯଦି ହେଇଛେ ଜମିରେ ବୋଲେ କାଦୋ କରବାର୍ ଲାଗି ବଢ଼ିଆ ହେସି। ଆଗ ଯେନ୍ତା ଆମେ ହଲ୍ରେ କାଦୋ କରବାର୍ ହଉଥିଲା, ଏବେ ଆଉ ସେତ୍କି ଅସୁବିଧା ହେବାକେ ନାଇଁ ପଡ଼ବା। ଆମର୍ ଇ ଡଙ୍ଗା ଡୁଲିଟା ନଦୀ ପାଖେ ଅଛି, ଦେଖିପାରୁଥିବେ। ସିଆଡ଼େ ଲାଲଫଲ ମାନେ ଯେନ୍ ବୁନା ହେଇଛେ, ସେ ଆଗର ଭିଡ଼ିଓରେ ମୁଁ କହିଥିଲି ଏଇଟା ସେ ଚିରବନ୍ଧନ ଦିଆ ହେଇଛେ ବୋଲିକିରି। ତ ସେ ପାଖେ ଅଛି, ହେଥିର୍ଲାଗି ଇନକେ ନଦୀର ପାଏନ୍ ଟୁଡ଼ା ବି ଜଲ୍ଦି ପଲେଇ। ଅଷାଢ଼ ମାସେ ଟିକେ ଇନ ହେତ୍କି ଭଲ୍ ଧାନ୍ ନାଇଁ ହୁଏ। କାଏଁଥିର୍ ଲାଗି ବୋଇଲେ ଟିକେ ପାଏନ୍ ଯଦି ଅଧିକା ବର୍ଷା ହେଲା ବୋଇଲେ ଇନେ ଜଲ୍ଦି ପାଏନ୍ ବୁଡ଼େଇ ଦେସି, ଟୁଡ଼ା ପାଏନ୍ ବି ଇନକେ ପହଲା କରି ଆଏସି। ହେଥିର୍ ଲାଗି ହେତ୍କିରି ଭଲସେ ଟିକେ ଧାନ୍ ନାଇଁ ହୁଏ। ଖରା ମାସେ ଟିକେ ଭଲସେ ହେସି, କମ୍ ପାଏନ୍ ରହେସି ଆଉ ଯେତ୍କି ହିସାବେ ପାଏନ୍ ଦରକାର ସେତ୍କି ହିସାବେ ଦେଇ ହେସି। ଔଷଧ ସାର୍ ବି ଭଲସେ ମାରି ହେସି। ହେଥିର୍ଲାଗି ଖରା ମାସେ ଟିକେ ଭଲ୍ ଧାନ୍ ହେସି। ଇ ଜାଗା ବୋଲି ନାଇଁ, ପ୍ରାୟ ଜାଗାରେ ଖରା ମାସେ ଭଲ୍ ହେସି ଆଉ ବର୍ଷା ମାସେ। କାକା ଇନେ କାଦୋ କଲା ବେଲେ ଖଜୁର ଗଛଟା ଦେଖିଥିଲା। ତ ଖଜୁର ଗଛ ବି ପାଖେ ଥିବା ବୋଲେ କଟା ମାନେ ପଡୁଥିସି ନ, ହେଥିର୍ଲାଗି ଖଜୁର ଗଛକେ କାଟିଦେମା ବୋଇଲା। ଆଉ ଏଇଟା ଖଜୁର କନ୍ଦା ଟିକେ କାଢ଼ି ଦଉଛି। ନନୀ ଆଉ ବାବୁ ଦେଖୁଛନ୍, ଏଇଟା ଖାଇବେ ଏବେ। ଆଉ ଆସମାନ ତ ରେଡ଼ିରେ ଥିଲା ଆଗରୁ ଖାଇବାର୍ ଲାଗି। ଆଉ ଏବେ ଦେଖୁନ୍, ଖଜୁର କନ୍ଦା ଏଇଟା ରେଡ଼ି ହେଇଗଲା। ବଢ଼ିଆ ଲାଗ୍ସି ଖଜୁର କନ୍ଦା। କିଏ କିଏ ଖାଇଛ ବୋଲେ କମେଣ୍ଟରେ ନିହାତି ଭାବେ ବତାବ କେନ୍ତା ଲାଗ୍ସି। ଆମର୍ ଭିଡ଼ିଓ ଏନ୍ତା ସବୁବେଲେ ଦେଖୁଥାଉନ୍। ଫେର୍ ଆଉ ଗୋଟେ ଭିଡ଼ିଓ ଦେଖାମା। ସେତିକି ବେଲେ ତକ୍ ମୁଇଁ ଆପଣମାନଙ୍କର କମେଣ୍ଟ ଆଉ ଲାଇକ୍ କେ ୱେଟିଂରେ ରହିଲି। Thank you.